ଇଣ୍ଡିଆନ୍ ପ୍ରିମିୟର ଲିଗ୍ ବା ଆଇପିଏଲ୍ର ମେଗା ନିଲାମୀ ସୋମବାର ସମାପ୍ତ ହୋଇସାରିଛି। ଏହି ମେଗା ନିଲାମୀ ସାଉଦି ଆରବର ଜେଦ୍ଦାରେ ଅନୁଷ୍ଠିତ ହୋଇଯାଇଛି। ମୋଟ 577 ଖେଳାଳି ନିଲାମୀରେ ଭାଗ ନେଇଥିଲେ। ଭାରତୀୟ ଦୁର୍ଦ୍ଧର୍ଷ ବ୍ୟାଟର ତଥା ୱିକେଟ୍ ରକ୍ଷକ ପନ୍ତ ଆଇପିଏଲ୍ ଇତିହାସର ସବୁଠାରୁ ଦାମୀ ଖେଳାଳି ମଧ୍ୟ ହୋଇଛନ୍ତି। ତାଙ୍କୁ ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ମୋଟ 27 କୋଟିର ମୋଟା ରକମ ଦେଇ କିଣିଛି। ଏହାବାଦ 13 ବର୍ଷୀୟ ବୈଭବ ସୂର୍ଯ୍ୟବଂଶୀଙ୍କୁ ରାଜସ୍ଥାନ ରୟାଲ୍ସ କିଣିନେଇଛି। ସେ ଆଇପିଏଲ୍ ଇତିହାସ ନିଲାମୀର ସବୁଠାରୁ ଯୁବ ଖେଳାଳି ମଧ୍ୟ। ମେଗା ନିଲାମୀରେ ଅନେକ କ୍ରିକେଟର ତ ମାଲାମାଲ ହେଲେ, କୋଟି କୋଟି ଟଙ୍କା ସେମାନଙ୍କ ଉପରେ ବର୍ଷା ବି ହେଲା। ମାତ୍ର ଅନେକ ଷ୍ଟାର ଖେଳାଳିଙ୍କୁ କେହି କିଣିଲେ ନାହିଁ। ଜାଣିବା ସେ ବାବଦରେ ଯେଉଁମାନେ ମେଗା ନିଲାମୀରେ ଅଲୋଡ଼ା ହୋଇଯାଇଛନ୍ତି। ଆଇପିଏଲ୍ ମେଗା ନିଲାମୀରେ ଡେଭିଡ୍ ୱାର୍ଣ୍ଣର, କେନ୍ ୱିଲିୟମସନ୍, ପୃଥ୍ୱୀ ଶ'ଙ୍କ ଭଳି ଷ୍ଟାର ଖେଳାଳି ବି ବିକ୍ରି ହୋଇପାରିନାହାନ୍ତି। କୌଣସି ବି ଫ୍ରାଞ୍ଚାଇଜ୍ ସେମାନଙ୍କୁ ନେବା ପାଇଁ ମନ ବଳାଇ ନାହାନ୍ତି, କାରଣ ସେମାନେ ଫ୍ରାଞ୍ଚାଇଜ୍ଙ୍କ ପାଇଁ ଏବେ ଅଲୋଡ଼ା। କ୍ରିକେଟର ପୃଥ୍ୱୀ ଶ ଏଥରକ ଆଇପିଏଲ୍ ମ୍ୟାଚ୍ରୁ ବାଦ୍ ପଡ଼ିଛନ୍ତି। ନିଲାମ କାର୍ଯ୍ୟକ୍ରମ 2 ଦିନ ଧରି ଚାଲିଥିଲା, ଯେଉଁଥିରୁ ବାଦ୍ ପଡ଼ିଯାଇଛନ୍ତି ପୃଥ୍ୱୀ ଶ। ତାଙ୍କର ବେସ୍ ପ୍ରାଇସ୍ ଥିଲା 75 ଲକ୍ଷ ଟଙ୍କା। ଆଇପିଏଲ୍ ଅକ୍ସନରେ ପୃଥ୍ୱୀ ନିଲାମ ନ ହେବାକୁ ନେଇ କ୍ରୀଡ଼ା ମହଲରେ ଆଲୋଚନା ଜାରି ରହିଥିବା ବେଳେ ଏବେ ତାଙ୍କର ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ସେ ଟ୍ରୋଲରମାନଙ୍କୁ କିଛି କହୁଥିବାର ନଜରକୁ ଆସିଛନ୍ତି। ଭିଡିଓରେ ସେ କହିଛନ୍ତି, ଯଦି ମୋତେ କେହି ଫଲୋ କରୁନାହାନ୍ତି ତେବେ ମୁଁ କ'ଣ କରୁଛି ନ କରୁଛି କେମିତି ଜାଣୁଛନ୍ତି? ମୁଁ ଯାହା କଲେ ସେମାନେ ମୋତେ ଟ୍ରୋଲ୍ କରିବା ଆରମ୍ଭ କରୁଛନ୍ତି, ତା ମାନେ ସେମାନେ ମୋତେ ଫଲୋ କରୁଛନ୍ତି। ମୋତେ ନେଇ ତିଆରି କରାଯାଉଥିବା କିଛି ମିମ୍ସ ମୋତେ ଆଘାତ ଦିଏ, କାରଣ ମୁଁ ଯାହା କରି ନଥାଏ ଲୋକେ ତାକୁ ନିଜସ୍ୱ ଭାବରେ ବନେଇ ମିମ୍ସ ତିଆରି କରନ୍ତି। ସେମାନେ ଏପରି କରିବା ଉଚିତ ନୁହେଁ। ଯଦି କୌଣସି ପବ୍ଲିକ ସ୍ଥାନରେ ମୋତେ ଦେଖନ୍ତି ତେବେ କହୁଛନ୍ତି ମୁଁ ପ୍ରାକ୍ଟିସ୍ କରୁନି। ନିକଟରେ ତାଙ୍କ ଜନ୍ମଦିନର ଏକ ଭିଡିଓ ମଧ୍ୟ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା, ଯାହାକୁ ନେଇ ତାଙ୍କୁ ଟ୍ରୋଲ୍ ମଧ୍ୟ କରାଯାଇଥିଲା। ତାଙ୍କ ନାଁରେ ଇଆଡ଼ୁ ସିଆଡ଼ୁ କରାଯାଉଥିବା ମିମ୍ ଏବଂ ଟ୍ରୋଲ୍ ପାଇଁ ସେ ଭିଡିଓରେ କହିଛନ୍ତି ଯେ ମୁଁ ଜାଣିନି ମୁଁ କି ଭୁଲ କରିଛି। ଚଳିତ ଥର ଆଇପିଏଲ୍ରୁ ବାଦ୍ ପଡ଼ିଥିବା ପୃଥ୍ୱୀ କେବେ ପୁଣି ପିଚ୍କୁ ଫେରୁଛନ୍ତି ତାହା ଦେଖିବା ବାକି ରହିଲା। ଲଗାତାର ଭାବରେ କିଛି ମ୍ୟାଚ୍ରେ ପୃଥ୍ୱୀଙ୍କ ପ୍ରଦର୍ଶନ ସେତେ ଖାସ୍ ରହିନାହିଁ, ଯେଉଁ କାରଣରୁ ଫ୍ୟାନ୍ସମାନେ ତାଙ୍କ ଉପରେ ଖୁସି ନାହାନ୍ତି। ଆଇପିଏଲ୍ରେ ଭବିଷ୍ୟତର ସଚିନ ବୋଲି କୁହାଯାଉଥିବା ଷ୍ଟାର ବ୍ୟାଟର ପୃଥ୍ୱୀ ଶ'ଙ୍କୁ କୌଣସି ବି ଦଳ ନ ନେବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଫ୍ୟାନ୍ସ ତାଙ୍କୁ ନେଇ କହିବା ଆରମ୍ଭ କରିଦେଇଛନ୍ତି ଯେ ନିଜେ ନିଜର କ୍ୟାରିୟର ବର୍ବାଦ କରିଦେଇଛନ୍ତି ପୃଥ୍ୱୀ। ମଦ, ବିଳାସପୂର୍ଣ୍ଣ ଜୀବନ ଏବଂ ଝିଅମାନଙ୍କ ସହ ତାଙ୍କର ଅତ୍ୟଧିକ ପ୍ରେମ ତାଙ୍କୁ ଆଜି ଏହି ସ୍ଥାନରେ ପହଞ୍ଚାଇ ଦେଇଛି। ତେବେ ପୃଥ୍ୱୀ ଶ'ଙ୍କୁ ଅନେକ କିମ୍ବଦନ୍ତୀ କ୍ରିକେଟର ଆଗାମୀ ଦିନର ସଚିନ ମଧ୍ୟ କହିବାକୁ ବି ପଛାଇ ନଥିଲେ ଦିନେ। ସେ ରାତାରାତି ଯେମିତି ଷ୍ଟାର ହୋଇଥିଲେ, ତାଙ୍କର ଡାଉନଫଲ୍ ମଧ୍ୟ ସେମିତି ରାତାରାତି ହୋଇଯାଇଛି। ସେ ମୁମ୍ବାଇ ରଣଜୀ ଦଳରୁ ମଧ୍ୟ ବାଦ୍ ପଡ଼ିଛନ୍ତି ଏବଂ ଏବେ ଆଇପିଏଲ୍ 2025ରୁ ମଧ୍ୟ।